ଯେଉଁ ପଦାର୍ଥଟି ଗୋଟିଏ ପ୍ରକାରର କଣିକାକୁ ନେଇ ଗଠିତ ହୋଇଥାଏ, ସେ ପଦାର୍ଥ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ, ଆଉ ତାକୁ ହିଁ କୁହାଯାଏ ମୌଳିକ ପଦାର୍ଥ। ଠିକ୍ ସେମିତି ଗୋଟିଏ ମୌଳିକ ପଦାର୍ଥ ଆଉ ଗୋଟେ ମୌଳିକ ପଦାର୍ଥ ସହ ମିଶିଲେ ଯୌଗିକ ପଦାର୍ଥ ସୃଷ୍ଟି ହେଇଥାଏ। ସିଏ ବି ମଧ୍ୟ ଗୋଟେ ବିଶୁଦ୍ଧ ପଦାର୍ଥ। କ'ଣ ପାଇଁ ନା ମୌଳିକ ପଦାର୍ଥ ଯେହେତୁ ଗୋଟେ ବିଶୁଦ୍ଧ ପଦାର୍ଥ, ଦୁଇଟି ମୌଳିକ ପଦାର୍ଥ ମିଶିଲେ ଯୌଗିକ ପଦାର୍ଥ ବାହାରେ, ସେଥିପାଇଁ ଯୌଗିକ ପଦାର୍ଥ ମଧ୍ୟ ଗୋଟିଏ ବିଶୁଦ୍ଧ ପଦାର୍ଥ। ଠିକ୍ ସେମିତି ଯେଉଁ ପଦାର୍ଥଟି ଏକରୁ ଅଧିକ କଣିକାକୁ ନେଇ ଗଠିତ ହୋଇଥାଏ, ତାକୁ ମିଶ୍ର ପଦାର୍ଥ ବା ମିଶ୍ରଣ ବୋଲି କୁହାଯାଏ। ଏବେ ମୁଁ ମୌଳିକ ପଦାର୍ଥ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଫର୍ ଏକ୍ଜାମ୍ପଲ୍, ସୁନା। ସୁନାକୁ ଯେତେ ପ୍ରକାର ଉପାୟରେ ଅଲଗା କଲେ ମଧ୍ୟ ସେଥିରୁ କେବଳ ସୁନା ହିଁ ବାହାରେ। ତାକୁ ଲ୍ୟାବ୍ରେ ଗରମ କରିବା, ନହେଲେ ହାତୁଡ଼ିରେ ପିଟିବା, କେଉଁ ବି ଉପାୟରେ ତାକୁ ଅଲଗା କଲେ ସେଥିରୁ କେବଳ ସୁନା ହିଁ ବାହାରିବ। କାହିଁକି ନା ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ ପଦାର୍ଥ ବୋଲି କୁହାଯାଏ। ଏମିତି ଅନେକ ଏକ୍ଜାମ୍ପଲ୍ ଅଛି। ଫର୍ ଏକ୍ଜାମ୍ପଲ୍, ଗନ୍ଧକ, ଅଙ୍ଗାରକ, ସୁନା, ରୂପା, ତମ୍ବା, ଦସ୍ତା ଏଭଳି ଅନେକ କଠିନ ପଦାର୍ଥ। ଏମାନେ ହେଉଛନ୍ତି କଠିନ ପଦାର୍ଥ ଆଉ ଏମାନେ ମୌଳିକ ପଦାର୍ଥ ମଧ୍ୟ। ସେଥିପାଇଁ ଏସବୁକୁ କଠିନ ମୌଳିକ ପଦାର୍ଥ ବୋଲି କୁହାଯାଏ। ଠିକ୍ ସେମିତି ପାରଦ ଆଉ ବ୍ରମିନ୍, ଏମାନେ ହେଲେ ତରଳ ପଦାର୍ଥ ଆଉ ମୌଳିକ ପଦାର୍ଥ ମଧ୍ୟ। ସେଥିପାଇଁ ଏମାନଙ୍କୁ ତରଳ ମୌଳିକ ପଦାର୍ଥ ବୋଲି କୁହାଯାଏ। ଠିକ୍ ସେମିତି ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ ଏଇଭଳି ଗ୍ୟାସୀୟ ପଦାର୍ଥକୁ ମଧ୍ୟ ମୌଳିକ ପଦାର୍ଥ କୁହାଯାଏ। ସେଥିପାଇଁ ଏଇସବୁ ଗ୍ୟାସ୍ ଗୁଡ଼ିକୁ ଗ୍ୟାସୀୟ ମୌଳିକ ପଦାର୍ଥ ବୋଲି କୁହାଯାଏ।
ସାଙ୍ଗମାନେ, ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ତାକୁ କ୍ଲିକ୍ କରିକି ଡାଉନଲୋଡ କରିପାରିବେ। ନହେଲେ ପ୍ଲେ ଷ୍ଟୋର ଆପ୍ ମାଧ୍ୟମରେ ଯାଇ ପାଠଶାଳା ଟାଇପ୍ କରି ଡାଉନଲୋଡ କରନ୍ତୁ। ପାଠଶାଳା ଆପ୍, ପଢ଼ା ବି ମସ୍ତି ବି।